ନମସ୍କାର, ମୁଁ ମିଲି, ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋ ରୋଷେଇ ଘରେ। କୁକ୍ ୱିଥ୍ ମିଲିରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ସନ୍ଧ୍ୟା ମାନେ କିଛି ନା କିଛି ଖାଇବା ପାଇଁ ଇଚ୍ଛା ହୁଏ, ଖାଲି ମନ ହୁଏ କିଛି ଖାଇ ଖାଇ କରି। ସେଇଥିପାଇଁ ମୁଁ ଆଜି ଭାବିଲି କ'ଣ ବନେଇବି, କ'ଣ ବନେଇବି। ହଠାତ୍ କିନା ମନେ ପଡ଼ିଗଲା ତ ଫ୍ରିଜ୍ରେ ଟିକେ ଚିକେନ୍ ଅଛି, ବୋନଲେସ୍ ଚିକେନ୍। ଆଉ ସେ ବୋନଲେସ୍ ଚିକେନ୍ ଦେଇ ମୁଁ ଆଜି ଟିକେ କବାବ ବନେଇଦେଲି। ଭାବିଲି ଏଇଟା ଗୋଟେ ସରପ୍ରାଇଜ୍ ଦେଇଦେଇ ଫ୍ୟାମିଲିକୁ। ଫ୍ୟାମିଲିମାନଙ୍କର ଗୋଟେ ହିଁ କଥା ଯେ ସନ୍ଧ୍ୟା ହେଲେ ଟିକେ କିଛି ଚଟପଟା ହେଉ, କିଛି ଭଲ ଆଇଟମ୍ କର, ସ୍ନାକ୍ସ ଖାଇବା ପାଇଁ ଭଲ ଲାଗେ। ସେଇଥିପାଇଁ ମୁଁ ଆଜି କ'ଣ କଲି ନା ଟିକେ କବାବ ବନେଇଦେଲି। କବାବଟା ଗୋଟେ ଏମିତି ଜିନିଷ, ବହୁତ ଶୀଘ୍ର ହୋଇଯାଏ। ଚିକେନ୍ ଥିଲା, ବୋନଲେସ୍ ଚିକେନ୍କୁ ମୁଁ ଭଲକିନା ଧୋଇକି ତାକୁ ରଖିଦେଲି। ତାର ଯେତିକି ପାଣି ଥିଲା ଏକ୍ସେସ୍ ବାହାର କରିଦେଲି। ଏବେ କ'ଣ କଲି, ଗ୍ରାଇଣ୍ଡର ନେଇନେଲି। ସେ ଗ୍ରାଇଣ୍ଡରରେ ଏ ବୋନଲେସ୍ ଚିକେନ୍ ଗୁଡ଼ାକୁ ଦେଇଦେଲି। ଏବେ ତା ସହିତ ଆଉ କିଛି ଜିନିଷ ଏଡ଼୍ କରିବା। ରସୁଣ, ଲଙ୍କା ଆଉ ଅଦା ଦେଇଦେବା, ପିଆଜ ଦେଇଦେବା, ଗୋଟେ ଆଳୁ ଦେଇଦେବା। ପାଣିରେ ଏଇ ଚିକେନଟାକୁ ଭଲକିନା ଗ୍ରାଇଣ୍ଡିଙ୍ଗ କରିବା। ଦେଖିବେ ବହୁତ ସୁନ୍ଦର ଗୋଟେ ସ୍ମୁଥ୍ ପେଷ୍ଟ ହେଇଯାଇଛି। କେତେ ସୁନ୍ଦର ପେଷ୍ଟ ହେଇଛି। ଏଠାରେ ପିଆଜ, ଆଳୁ, ଲଙ୍କା ଆଉ ରସୁଣ, ଅଦାର ସବୁ ମିଶ୍ରଣଟା ମିଶିଯାଇଛି। ବହୁତ ବଢ଼ିଆ ପେଷ୍ଟ ହେଇଛି। ଏବେ କବାବ ବନେଇବା ପାଇଁ କିଛି ଅଲଗା ଜିନିଷ ୟା ସହିତ ଏଡ଼୍ କରିବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବେ, ତା ସହିତ ହଳଦୀ ଦେବେ, ଜିରା ଗୁଣ୍ଡ ଦେଇଦେବେ, ଧନିଆ ଗୁଣ୍ଡ ଦେଇଦେବେ ଆଉ ରେଡ଼୍ ଚିଲି ପାଉଡ଼ର ଦେବେ, ବ୍ଲାକ୍ ପେପର ଦେବେ। ବ୍ଲାକ୍ ପେପରଟା ନିହାତି ଦେବେ। ବ୍ଲାକ୍ ପେପର ଦେଲେ ଏଇ ଚିକେନ କବାବଟା ବହୁତ ବଢ଼ିଆ ଲାଗେ। ଏବେ ଗୋଟେ ଲେମ୍ବୁ ଦେଇଦେବା। ଲେମ୍ବୁଟା ନିହାତି ଦେବେ। ଲେମ୍ବୁ ଦେଲେ ଚିକେନରେ ବହୁତ ଭଲ ହୁଏ। ଏବେ ଅଣ୍ଡା ଆଉ କର୍ଣ୍ଣଫ୍ଲୋର୍ ଦେଇ ଭଲ କିନା ସବୁ ମସଲା ସହିତ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଚିକେନଟାକୁ ଭଲ କିନା ମିଶାଇବେ। ଦେଖିବେ ତା ଭିତରେ ସବୁ ମସଲା ପଶିଯାଇଛି। ଦେଖନ୍ତୁ, ବହୁତ ଭଲ କିନା ଆକୁ ମିଶାଇବେ। ସବୁ ଜିନିଷ ଭଲ କିନା ମିଶାଇ ସାରିଲା ପରେ ମୁଁ କ'ଣ କଲି, ଧନିଆ ପତ୍ର ଆଉ ପୁଦିନା ପତ୍ର, ଘର କିଛି ଫ୍ରେଶ୍ ପୁଦିନା ପତ୍ର ଥିଲା ଆଉ ମାର୍କେଟରୁ ଧନିଆ ପତ୍ର ଆଣିଥିଲି, ସେଗୁଡ଼ା ସବୁ କାଟିକି ତା ଭିତରେ ଆଉ ଥରେ ଭଲ କିନା ମିକ୍ସ କରିଦେଲି। ଆଉ 2 ଚାମଚ ସୋରିଷ ତେଲ ଦେଇଦେଲି। ଏଇ ସବୁ ଜିନିଷକୁ ଭଲ କିନା 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଆଉ ଥରେ ମିକ୍ସ କରିବେ। ଦେଖିବେ ଯେତେ ମିକ୍ସ କରିବେ, ଏ ଚିକେନଟା ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। କବାବରେ ଯେତେ ସୁନ୍ଦର ମିକ୍ସ ହେଇକି ରହିଥିବ, ତାକୁ ଖାଇବା ପାଇଁ ସେତେ ଭଲ ଲାଗେ। ଏବେ 2ରୁ 4 ଘଣ୍ଟା ପର୍ଯ୍ୟନ୍ତ ମୁଁ ଏ ଚିକେନ କବାବ ଗୁଡ଼ାକୁ ଫ୍ରିଜରେ ରଖିଦେଲି। 4 ଘଣ୍ଟା ପରେ ଏଇ ଚିକେନ ଗୁଡ଼ାକୁ ମୁଁ ବାହାରକୁ ନେଇ ଆସିଲି। ଏବେ ହାତରେ ଟିକେ ତେଲ ଆଉ ପାଣି ମିକ୍ସ କରି ହାତଟାକୁ ଟିକେ ତେଲିଆ କରିନେଲି। ଏବେ କବାବ ଗୁଡ଼ାକୁ କ'ଣ କଲି, ହାତରେ ଟିକେ ସେପ୍ ଦେଇଦେଲି। ଏଇ ଚିକେନ କବାବ ବନେଇବା ପାଇଁ କିଛି କଷ୍ଟ ନୁହେଁ। ଦେଖନ୍ତୁ, ସବୁ କବାବ ଗୁଡ଼ାକୁ ମୁଁ କେମିତି ବି ବନଉଛି। ହାତରେ ପୁରା ରାଉଣ୍ଡ ସେପ୍ରେ କରି ସବୁ ଗୋଟେ ଗୋଟେ କରି ବନେଇ ନେଇଛି। ସବୁ କବାବ ବନେଇ ନେଇଛି ଆଉ ଏବେ ଏଗୁଡ଼ାକୁ ଫ୍ରାଏ କରିନେଇ। କିନ୍ତୁ ବେଶୀ ତେଲ ଦେଇ ମୁଁ ଫ୍ରାଏ କରିବିନି, ଯେହେତୁ ଆମେ ଘର ଖାଇବା। ଟିକେ ଅଳ୍ପ ତେଲରେ ନେଇ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ମୁଁ ଏଇ କବାବ ଗୁଡ଼ାକୁ ଟିକେ ଫ୍ରାଏ କରିବି। କବାବ ଖାଇବା ପାଇଁ ତ ସମସ୍ତଙ୍କୁ ଭଲ ଲାଗେ ଆଉ ବେଶୀ ତେଲ ଦେଇ ବି ମୁଁ ବେଶୀ ଭାଜେନି। ସେଇଥିପାଇଁ ଅଳ୍ପ ଅଳ୍ପ ତେଲ ଦେଇ ମିଡ଼ିୟମରୁ ଲୋ ଫ୍ଲେମ୍ରେ ପୁରା କବାବ ଗୁଡ଼ାକୁ ଭାଜି ନେଉଛି। ଏମିତି କରି ଆପଣମାନେ ବି ସମସ୍ତେ ଘରେ ବସି ସୁନ୍ଦର ରେଷ୍ଟୁରାଣ୍ଟ ଷ୍ଟାଇଲରେ କବାବ ବି ଖାଇପାରିବେ, ଯେଟା ବହୁତ କମ୍ ତେଲରେ ଏଇ ରେସିପିଟା ହେଇଯିବ। କବାବ ସହିତ ଆହୁରି କିଛି ଜିନିଷ ଦରକାର। ଶୁଧୁ କବାବ ତ ଖାଇଲେ ହେବନି, ତା ସାଇଡ଼୍ ଡିଶ୍ ବି ତ ଦରକାର। ସେଇଥିପାଇଁ ମୁଁ କିଛି ସାଲାଡ଼ ବନେଇ ଦେଇଛି। ଗାଜର, କାକୁଡ଼ି, ଲେମ୍ବୁ ଆଉ ପିଆଜ ଦେଇ ସାଲାଡ଼ଟା ପୁରା ରେଡ଼ି କରିକି ରଖିଦେଇଛି। ଏବେ ହେଇଯାଇଛି ମୋର କବାବ ଗୁଡ଼ା। ଏବେ ଟିକେ ସଜେଇ ଦେଇ ଫ୍ୟାମିଲି ମେମ୍ବରକୁ ଟିକେ ସରପ୍ରାଇଜ୍ ଦେଇଦେବା। ଆଶା କରୁଛି ମୋର ଏଇ ରେସିପିଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗେ, ଗୋଟେ ଲାଇକ୍, କମେଣ୍ଟ, ସେୟାର ତ ନିହାତି କରିବେ ଆଉ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ନିହାତି ଦବାନ୍ତୁ। ଦେଖିବେ ମୁଁ ବହୁତ କମ୍ ତେଲରେ ବହୁତ ବଢ଼ିଆ ବଢ଼ିଆ ରେସିପି ଅପଲୋଡ଼ କରୁଛି, ଯେଟା ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯାଉଛି। ଆଉ ଆପଣମାନେ ସମସ୍ତେ ଭଲରେ ରହିଥାନ୍ତୁ। ଜୟ ଜଗନ୍ନାଥ।